ଗତଥର ଆଲୋଚନା କରିଥିଲେ ଦିବ୍ୟ ଶକ୍ତି। ବର୍ତ୍ତମାନ ଆମର ଆଲୋଚନାର ବିଷୟ ହେଉଛି ଦିବ୍ୟ ଶକ୍ତିର କ୍ରିୟା। ପୁଣି ପରବର୍ତ୍ତୀ ଅଧ୍ୟାୟ ହେଉଛି ଶ୍ରଦ୍ଧା ଓ ଶକ୍ତି। ଦୀର୍ଘ ଦିନ ଧରି ଆମେ ଗୋଟିଏ ପର୍ଯ୍ୟାୟ ଭିତରେ ଗତି କରୁଛନ୍ତି, ଯାହା ହେଉଛି ପୂର୍ଣ୍ଣଯୋଗର ସାଧନା। ତାର ଶେଷ ପର୍ଯ୍ୟାୟ ହେଉଛି ଆମକୁ ବର୍ତ୍ତମାନ ଶ୍ରଦ୍ଧା ଓ ଶକ୍ତି ଅଧ୍ୟାୟ ପରେ ଅତିମାନସ ଆଡ଼କୁ ଅଗ୍ରଗତି କରିବାକୁ ହବ। ଭାଇ ଭଉଣୀମାନେ, ଗୋଟିଏ ସହଜ କଥା ସମଗ୍ର ଅଧ୍ୟାୟର ସାରାଂଶକୁ ନେଲେ ମଧ୍ୟ ଚଳିବ, ଯାହା ଆମେ ସମସ୍ତେ ଜାଣିଛନ୍ତି, ପରୀକ୍ଷାରେ ଲେଖିଛନ୍ତି, ପାସ୍ କରିଛନ୍ତି, କାର୍ଯ୍ୟରେ ତାକୁ କରିପାରୁନାହାନ୍ତି। କାରଣ ଦିବ୍ୟ ଶକ୍ତିର କ୍ରିୟା ଅଧ୍ୟାୟର ପ୍ରଥମ ବାକ୍ୟ ହେଉଛି ଦିବ୍ୟତାର କାଳାତୀତ ଶକ୍ତି। ଯେଉଁ ଦିବ୍ୟତାର କାଳାତୀତ ଶକ୍ତି, ସେଇ କାଳାତୀତ ଶକ୍ତି କାଳର ଭୂମି ଉପରେ କ୍ରିୟା କରୁଛି। ସେଇ କାଳାତୀତ ଶକ୍ତି ଯେତେବେଳେ କାଳର ଭୂମି ଉପରେ କ୍ରିୟା କରୁଛି, ସେତେବେଳେ ଏଇ ବିଶ୍ୱ ଜଗତର ଯାବତୀୟ ଗତି ସ୍ପନ୍ଦନ ସୃଷ୍ଟି ହେଉଛି। ସେଇ ଯେଉଁ ବିଶ୍ୱ ଜଗତର ଯାବତୀୟ ଗତି ସ୍ପନ୍ଦନ ସୃଷ୍ଟି ହେଉଛି, ତାର କ୍ରିୟାତ୍ମକତାର ରହସ୍ୟ ହେଉଛି, ଗୋଟିଏ ହେଉଛି ସୃଜନ, ଗୋଟିଏ ହେଉଛି ପାଳନ। ଆମେ ସମସ୍ତେ ଜାଣିଛନ୍ତି ସୃଷ୍ଟି ସ୍ଥିତି ବିନାଶ, ସୃଷ୍ଟି ସ୍ଥିତି ବିନାଶନ ଶକ୍ତି ଭୂତେ ସନାତନେ ଗୁଣାଶ୍ରୟେ ଗୁଣମୟୀ ନାରାୟଣୀ ନମସ୍ତୁତେ ମନ୍ତ୍ର ସମସ୍ତେ ଜାଣିଛନ୍ତି। ଦି ଦିନ ଗଲେ ସମସ୍ତେ ଦୁର୍ଗାଙ୍କୁ ଦର୍ଶନ କରିବା। ଦୁର୍ଗା ସ୍ତୋତ୍ର ସମସ୍ତେ ପ୍ରତିଦିନ ପଢୁଛନ୍ତି। ପୁଣି କଣ ଦର୍ଶନ କରିବାକୁ ଯିବା? ପୁଣି ଥରେ ମୁଁ ମନେ ପକାଇ ଦଉଛି, ମୁଁ ତାର ସାରାଂଶ କହୁଛି, ଯାହା ଆପଣମାନଙ୍କ ଭିତରୁ ଅନେକ ଜାଣିଛନ୍ତି, ପରୀକ୍ଷାରେ ଲେଖିଛନ୍ତି, ପାସ୍ କରିଛନ୍ତି। କିନ୍ତୁ କଣ କଲେ ଆମେ ତାକୁ ଜୀବନ ଭିତରେ ପ୍ରୟୋଗ କରିପାରିବା? ଗୋଟିଏ ହେଉଛି ଶକ୍ତି, ଆଉ ଗୋଟିଏ ହେଉଛି ଦିବ୍ୟ ଶକ୍ତି। ବହିରେ ଯାହା ଆମେ ପଢିଛନ୍ତି ମୁଁ କହୁଛି, ଦୂର ଦେବାଳয়ে ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେରିଣ ନୟନ, ହୃଦୟ କପିଳାସୁ ତୋର ପ୍ରେମ ଝର, ବିଜେ ହୋଇଛନ୍ତି ତହିଁ ସ୍ୱୟମ୍ଭୂ ଶଙ୍କର। ସାରା ଜୀବନକୁ କର ଏକ ଶିବରାତ୍ରି, ଅନ୍ଧାରେ ନହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ। ଆମେ ଯୋଉ ଦୂର ଦେବାଳୟ ପୁରୀ ଯାଉଛୁ, ହରିଦ୍ୱାର ଯାଉଛୁ, ବନାରସ ଯାଉଛୁ, ଆମେ ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀ ଯାଉଛୁ, ଦିଲ୍ଲୀ ଯାଉଛୁ, ନୈନିତାଲ ଯାଉଛୁ, କିନ୍ତୁ ଏଠି କବି କହୁଛନ୍ତି ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ। ଯାହାଙ୍କ ପାଇଁ ତୁମେ ଦୂରକୁ ଯାଉଛ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ। ଆଖି ଖୋଲିକି ଦେଖ, ସିଏ ତୁମରି ଭିତରେ ଅଛନ୍ତି। ହୃଦ କପିଳାସୁ ତୋର ବହେ ପ୍ରେମ ଝର, ବିଜେ ହୋଇଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ସେଇ ଯୋଉ ନିଜର ଯୋଉ ଅଭ୍ୟନ୍ତର, ଆମର ଯୋଉ ଏଇ ହୃତ୍ସ୍ପନ୍ଦନ, ଆମର ଯୋଉ ହୃଦୟ, ସେଇଠି ସେଇ କୈଳାସ, ସେଇଠି ସେଇ ଶିବ, ସେଇଠି ସେଇ ପାର୍ବତୀ, ସେଇଠି ସେଇ ଦୁର୍ଗା। ସେ ହେଉଛି ପ୍ରକୃତ ଭୂମି। ଆମେ ଗୋଟେ ଦିନ ଶିବରାତ୍ରି କରନ୍ତି, ବାକି 359 ଦିନ ଶୁଅନ୍ତି। ତେଣୁ ସିଏ କହୁଛନ୍ତି, ସାରା ଜୀବନକୁ କର ଏକ ଶିବରାତ୍ରି, ଅନ୍ଧାରେ ନହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ। ଇଏ ଖାଲି ଓଡ଼ିଆ ସାହିତ୍ୟର ନୁହେଁ, ପୁଣି ଯଦି ଆମେ ସବୁଥର ମୁଁ ଆପଣଙ୍କୁ କହିଛି, ମା ଶ୍ରୀଅରବିନ୍ଦ ଅତି ମାନସ ଶକ୍ତି ସମାଧି ଭିତରେ ଯାହାଙ୍କୁ ଆମେ ଦେଖୁଛୁ, ମା ଶ୍ରୀଅରବିନ୍ଦଙ୍କ ଫଟୋରେ ଯାହାଙ୍କୁ ଆମେ ଦେଖୁଛୁ, ସିଏ ଆମରି ହୃଦୟ ଭିତରେ ଅଛନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ତିଷ୍ଠତି, ଭ୍ରାମୟାନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ସେଇ ଭଗବାନ ଆମେ ଯୋଉଠିକି ଯାଉଛୁ ସେଠି ଅଛନ୍ତି, କିନ୍ତୁ ହୃଦୟ ଭିତରେ ଅଛନ୍ତି, ଆମ ନିଜ ହୃଦୟ ଭିତରେ ଅଛନ୍ତି। ନିକଟତର ଆମ ହୃତ୍ସ୍ପନ୍ଦନ ଯୋଉଠୁ ବାହାରୁଛି ସେଇଠି ଅଛନ୍ତି। କଣ କଲେ ଆମେ ସେଇ ହୃତ୍ସ୍ପନ୍ଦନ ଭିତରକୁ ଯାଇପାରିବା? ତେଣୁ ଓଡ଼ିଆ ସାହିତ୍ୟରେ ଯାହା ଅଛି, ଗୀତାରେ ଠିକ ସେଇ କଥା ଅଛି। ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ତିଷ୍ଠତି, ଭ୍ରାମୟାନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ପ୍ରକୃତ ଜିନିଷ ଆମରି ଭିତରେ ଅଛି। କେତେ ଥର ମୁଁ ଆପଣମାନଙ୍କୁ ମାଙ୍କର ସେ ବାଣୀକି କହିଛି। ମା କହୁଛନ୍ତି, ମୁଁ ସବୁଦିନେ ଅତି ମାନସ ଜଗତରେ ଅତି ମାନସ ଶରୀର ନେଇକି ଅଛି। ମୁଁ ତୋର ଅନ୍ତରାତ୍ମା, ମୁଁ ତୋର ଚୈତ ସତ୍ତା। ଅର୍ଥ ଆମେ ଯିଏ ମା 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 କହୁଛୁ, ସେଇ ଯିଏ ଅତିମାନସ ଶକ୍ତି, ସିଏ ଆମରି ଅନ୍ତରାତ୍ମା ରୂପରେ, ଆମରି ଚୈତ ସତ୍ତା ରୂପରେ ଆମରି ଭିତରେ ବିଦ୍ୟମାନ ରହିଛନ୍ତି। ମୋର କହିବାର କଥା, କଣ କଲେ ଆମେ ଆମର ହୃଦୟ ଭିତରେ ଆମେ ଯଦି ତାଙ୍କୁ ଦର୍ଶନ କରିବାକୁ ପ୍ରଚେଷ୍ଟା କରିବା, ତାହେଲେ ଆମର ଏଇ ବାହ୍ୟ ଦୃଷ୍ଟିକୁ ଅନ୍ତର୍ଦୃଷ୍ଟିରେ ପରିଣତ କରିବାକୁ ହବ। ଆଖି ଖୋଲିକି ଯାହାକୁ ଦେଖୁଛୁ, ଆଖି ବନ୍ଦ କରିକି ତାଙ୍କୁ ଦେଖିବାକୁ ହବ। ଆଖି ବନ୍ଦ କରିକି ତାଙ୍କୁ ଦେଖିବାର ଅଭ୍ୟାସ କଲେ ତାପରେ ନିତ୍ୟ ନିରନ୍ତର ଜୀବନଯାତ୍ରା ସେଇଭଳି ଭାବରେ ଅତିକ୍ରାନ୍ତ ହେଇ ଚାଲିବ। ତେଣୁ ତିନୋଟି କ୍ରିୟା, ସେଇ ଦିବ୍ୟତାର ଯୋଉ କାଳାତୀତ ଶକ୍ତି, ଏଇ ଯୋଉ କାଳର ଭୂମି, ଏଇ ଯୋଉ ବିଶ୍ୱ ଜଗତର ଏଇ ଯୋଉ ଜାଗତିକ ଗତିସ୍ପନ୍ଦନ, ବର୍ଷା ହଉଛି, ପବନ ଦଉଛି, ସୂର୍ଯ୍ୟ ଅଛନ୍ତି, ଖରା ବି ହଉଛି, ଏଇ ସମସ୍ତ ଗତିସ୍ପନ୍ଦନ ଭିତରେ ମନୁଷ୍ୟମାନେ ଜନ୍ମ ହଉଛନ୍ତି, ପୁଣି ସଂଘର୍ଷ ଭିତରକୁ ଯାଉଛନ୍ତି, ପୁଣି ମିଳନ ଭିତରକୁ ଯାଉଛନ୍ତି, ବିରହ ଭିତରକୁ ବି ଯାଉଛନ୍ତି। ଏଇ ଯୋଉ କ୍ରିୟାତ୍ମକତା, ତାର ଦୁଇଟି ହଉଛି ଦିଗ, ଗୋଟିଏ ହଉଛି ସୃଜନ, ଗୋଟିଏ ହଉଛି ପାଳନ। ଗୋଟିଏ ଜାଗାରେ ସୃଷ୍ଟି କରିବାକୁ ହଉଛି, ଗୋଟିଏ ଜାଗାରେ ପାଳନ କରିବାକୁ ହେଉଛି। କିନ୍ତୁ ସୃଜନ ଆଉ ପାଳନର ପରିଣାମ କ'ଣ, ତାହା ହିଁ ଆମର ଭବିଷ୍ୟତ ଅସ୍ତିତ୍ୱର ରହସ୍ୟକୁ ଉଦ୍ଘାଟିତ କରିବ। ଯେଉଁ ଜାଗାରେ ଆମେ ଦ୍ୱନ୍ଦ୍ୱରେ ରହନ୍ତି ବା ଆମ ଭିତରେ ଆମେ ସ୍ପଷ୍ଟ ହେଇପାରନ୍ତି ନାହିଁ, ତାର କାରଣ ଛୁଆଟାକୁ ପାଠ ପଢ଼ଉଛନ୍ତି, ସେ ପାଠ ପଢ଼ିକି ପ୍ରକୃତରେ ଭଲ ମଣିଷ ହେବ କି ନାହିଁ, ଆମେ ସେଇ ବାଟରେ ନିଶ୍ଚିନ୍ତ ନୁହନ୍ତି। କାରଣ ଆମ ଭିତରେ ତିନୋଟି କ୍ରିୟା ନିରନ୍ତର ଭାବରେ କାର୍ଯ୍ୟକାରୀ ହେଉଛି। ଗୋଟିଏ ହେଉଛି ମାନସିକ କ୍ରିୟା, ଗୋଟିଏ ହେଉଛି ପ୍ରାଣିକ କ୍ରିୟା, ଗୋଟିଏ ହେଉଛି ଭୌତିକ ବା ଶାରୀରିକ କ୍ରିୟା। ତେଣୁ ଆମର ଏଇ ଶରୀର, ଆମର ଏଇ ପ୍ରାଣ, ଆମର ଏଇ ମନ, ଏଇଆକୁ ନେଇକି ଆମେ ଯୋଉ ଜୀବନ ଧାରଣ କରିଛନ୍ତି, ଏଇ ଯୋଉ ଆମର ଅସ୍ତିତ୍ୱ। କିନ୍ତୁ ଏଇ ଶରୀର, ଏଇ ପ୍ରାଣ, ମନକୁ ଯିଏ ଧାରଣ କରିଛନ୍ତି, ଯିଏ ପାଳନ କରୁଛନ୍ତି, ଯିଏ ପୋଷଣ କରୁଛନ୍ତି, ତାଙ୍କରି ସହିତ ଯେତେବେଳେ ଆମର ସମ୍ପର୍କ ସୃଷ୍ଟି ହେବ, ଯିଏକି ସୀମା ଭିତରେ ଆବଦ୍ଧ ହେଇକି ରହିଛନ୍ତି, ସେଇ ସୀମା ଭିତରେ ଯିଏ ଆବଦ୍ଧ ହେଇକି ରହିଛନ୍ତି, ସେଠି ଗୋଟିଏ ଅହଙ୍ଗତ ଦୃଷ୍ଟି କ୍ରିୟା କରୁଛି। କଣ ହବ ସେଥିରୁ କହି ହବ ନାହିଁ। ଯେଉଁମାନେ ଉପନିଷଦ ପଢିଛୁ, ସ୍ପଷ୍ଟ ଭାବରେ ସମସ୍ତେ ଜାଣିଛୁ, ସତ୍ୱ ରଜ ତମସା ପ୍ରକୃତି, ପ୍ରକୃତିର ମହତ ଅହଙ୍କାର, ଅହଙ୍କାରାତ ପଞ୍ଚ ତନ୍ମାତ୍ରାଣି। ଆମରି ଜୀବନ ଯାତ୍ରା ଭିତରେ ଆମେ ଯଦି ତାକୁ ଲକ୍ଷ୍ୟ ନ ରଖିବା, ଯେମିତି ଗଛଟା ଲଗେଇଲେ ସେ କେମିତି ବଢିବ, ସାର ଦରକାର ହବ, ଖତ ଦରକାର ହବ, ତାର ମୂଳକୁ ପରିଷ୍କାର କରିବାକୁ ହବ। ଏଇ ଯୋଉ ଦୃଷ୍ଟି, ଏଇ ଯୋଉ ଜ୍ଞାନର ଦୃଷ୍ଟି ଆମର, ସେଇ ଜାଗାରେ ଚାରି ପ୍ରକାରର ରହସ୍ୟ ସେଇଠି ରହିଛି। ଗୋଟିଏ ଅଛି ସତ୍ୱ, ଗୋଟିଏ ହଉଛି ରଜ, ଗୋଟିଏ ହଉଛି ତମ, ଗୋଟିଏ ହଉଛି ଅହଙ୍କାର। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ମାନ ହି ମନ୍ୟତେ। ଅହଙ୍କାର ନିଜକୁ କର୍ତ୍ତା ବୋଲି ଜାହିର କରୁଛି, ଯିଏକି ଆତ୍ମାର ସମ୍ପୂର୍ଣ୍ଣ ବିପରୀତ ଶକ୍ତି। ଆତ୍ମା, ଭଗବାନ, ମା ଶ୍ରୀଅରବିନ୍ଦ, ଅତିମାନ ଶକ୍ତି, ଏକ ଚେତନା, ଏକ ଶକ୍ତି। ୟାର ବିପରୀତ ଶକ୍ତି ହେଉଛି ମୁଁ, ମୋର। ଏଇ ଶବ୍ଦ ହେଉଛି ଅହଙ୍କାର। ତେଣୁ ଯେପର୍ଯ୍ୟନ୍ତ ଏଇ ଅହଂର ଦୃଷ୍ଟିକୋଣ ଆମ ଭିତରେ ଅଛି, ଶ୍ରୀଅରବିନ୍ଦ ସେଇ ରହସ୍ୟକୁ ପ୍ରକାଶ କରିଛନ୍ତି, ସେ ପର୍ଯ୍ୟନ୍ତ ଅତିମାନସ ସହିତ ଆମେ ସମ୍ପୃକ୍ତ ହେଇପାରିବା ନାହିଁ। ତେଣୁ ଅହଂର ଦୃଷ୍ଟିରୁ, ଅହଂର ସୃଷ୍ଟିରୁ ମୁକ୍ତ ହେଇକି ସତ୍ୟର ଉପଲବ୍ଧି ଆମ ଭିତରେ ଯେତେବେଳେ ପରିଷ୍କାର ହେଇଯିବ, ତାହେଲେ ଆମର ସେତିକିବେଳେ ଜ୍ଞାନ ହେବ ଯେ କର୍ମକୁ ଆମେ ଜନ୍ମ ଦେଉନାହୁଁ, କର୍ମ ଆମ ଭିତରେ ସୃଷ୍ଟି ହେଉଛି। ଯିଏ କର୍ମ ତତ୍ ପ୍ରବକ୍ଷ୍ୟାମି ଯଦଜ୍ଞାତ୍ୱା ମୋକ୍ଷସେ ଅବସ୍ଥା। ତମେ କଣ କର୍ମ କରିବ ମୁଁ ତମକୁ କହିବି, କିନ୍ତୁ କାମ କଲା ବେଳକୁ ଆମର ଅହଂର କ୍ରିୟା, ଅହଂର ବୋଧ ଆମ ଭିତରେ ଆସିକି ପହଞ୍ଚୁଛି। ମୁଁ କାର୍ଯ୍ୟ କରୁଛି, ମୁଁ କାର୍ଯ୍ୟ କରୁନାହିଁ, ମତେ କାର୍ଯ୍ୟ କରାଯାଉଛି। ଏଇ ଭାବଧାରା ଯେତେବେଳେ ହବ, ନିରନ୍ତର ମାଙ୍କ ନାମ ଜପ କରିବା କଥା ବାବାଜୀ ମହାରାଜ ସେଇଥିପାଇଁ କହିଛନ୍ତି। ଆମର ପ୍ରକୃତ ଲକ୍ଷ୍ୟ ହେଉଛି ଏକ ଉଚ୍ଚତର ଦିବ୍ୟ ଜୀବନ। ତେଣୁ ସେ ଉଚ୍ଚତର ଦିବ୍ୟ ଜୀବନ ଆଡ଼କୁ ଅଗ୍ରଗତି କରିଗଲା ବେଳକୁ ଏଇ ଯୋଉ ନିମ୍ନତର ଜୀବନ ଆମର ଅଛି, ଏଇ ଯୋଉ ଶରୀର, ଏଇ ଯୋଉ ପ୍ରାଣ, ଏଇ ଯୋଉ ମନ, ଏଇ ଯୋଉ ଚିନ୍ତା, ଏଇ ଯୋଉ ଚେତନା, ୟାରି ଭିତରୁ ଆମକୁ ମୁକ୍ତ କରିବାକୁ ହବ, ମୁକ୍ତ ହେଇଯିବାକୁ ହବ। ସେଇଥିପାଇଁ ଦିଟା କଥା ଆମେ ଆଗରୁ ବହୁତ ଥର ଆଲୋଚନା କରିଛନ୍ତି। ଗୋଟିଏ ହେଉଛି ଆରୋହଣ, ଗୋଟିଏ ହେଉଛି ଅବତରଣ। ଆମକୁ ସେଇ ଉର୍ଦ୍ଧ୍ୱର ଅତିମାନସ ଆଡ଼କୁ ଆରୋହଣ କରିଯିବା ପାଇଁ ହବ। ସେ ଅତିମାନସ ସୁବର୍ଣ୍ଣ ଜ୍ୟୋତିକୁ ପୁଣି ଆମର ଏଇ ମନ ପ୍ରାଣ ଶରୀରର ଜୀବନ ଭିତରକୁ ଅବତରଣ କରି ଆଣିବାକୁ ହବ। କଥାଟା ମୁଁ କହିଦଉଛି ସହଜ ଭିତରେ। ଆମେ ଠାକୁର ଘରକୁ ଗଲେ ଯେମିତି ମୁଣ୍ଡିଆ ମାରି ଦଉଛୁ, ଘଣ୍ଟାଟା ବଜେଇ ଦଉଛୁ ଏବଂ ଫେରି ଆସୁଛୁ, କିନ୍ତୁ ଠାକୁର ତାଙ୍କ ଘରେ, ଆମେ ଆମ ଘରେ। ସେ ଏକ ମାନସିକ, ଏକ ପ୍ରାଣିକ, ଏକ ଭୌତିକ ସନ୍ତୋଷ ମାତ୍ର, ତା ଯଥାର୍ଥ ସତ୍ୟ ନୁହେଁ। ତେଣୁ ଏଇ ଯୋଉ ମାନସିକ, ଏଇ ଯୋଉ ପ୍ରାଣିକ, ଏଇ ଯୋଉ ଭୌତିକ କାରାଗାରରେ ଆମେ ଆବଦ୍ଧ ହେଇକି ଅଛୁ, ସେଇ ଭୌତିକ, ପ୍ରାଣିକ, ମାନସିକ କାରାଗାରରୁ ମୁକ୍ତ ହେଇକି ଏକ ବୃହତ୍ତର ସୋପାନ ଭିତରକୁ, ଏକ ସମଗ୍ର ସିଦ୍ଧିର ଭୂମି ଆଡ଼କୁ ଆମକୁ ଯଦି ଅତିକ୍ରମ କରିବାକୁ ପଡ଼ିବ, ତାହେଲେ ଆମ ଭିତରେ ଏଇ ଯୋଉ ସାତ୍ವಿକ ଅହଂ ଅଛି, ପ୍ରାଣିକ ଅହଂ ଅଛି, ରାଜସିକ ଅହಂ ଅଛି, ତାମସିକ ଅହଂ ଅଛି, ଏଇ ଯୋଉ ଗୁଣତ୍ରୟ, ପ୍ରକୃତିରେ ଯୋଉ ସତ୍ୱ ରଜ ତମ ଗୁଣ ଅଛି, ଇଏ ପରସ୍ପର ମିଶିକି ଅଛନ୍ତି, ଅଭିନ୍ନ ହେଇକି ଅଛନ୍ତି, ଯୁକ୍ତିଯୁକ୍ତ ହେଇକି ଅଛନ୍ତି। ଏବଂ ତାରି ଭିତରେ ଆମର ସେଇ ଚିଦ୍ଗତ ବୋଧ, ଅନ୍ତରାତ୍ମିକ ବୋଧ, ଆତ୍ମିକ ବୋଧ, ୟାରି ପଛଆଡ଼େ ଯୋଉ ଶକ୍ତି କ୍ରିୟା କରୁଛି ତା ହଉଛି ପ୍ରକୃତି। କାରଣ ପ୍ରକୃତି ସବୁ କରୁଛି। ପ୍ରକୃତି ସବୁକୁ ଯିଏ ଧାରଣ କରିକି ରହିଛନ୍ତି ସେ ହେଉଛନ୍ତି ପୁରୁଷ। କାରଣ ପ୍ରକୃତି, ପୁରୁଷ, ଏ ହେଉଛି ଶିବ, ଏ ହେଉଛନ୍ତି ଶକ୍ତି। ତାଙ୍କରି ପଶ୍ଚାତରେ ସେ ଗୋଟିଏ ଦିବ୍ୟ ସତ୍ତା ରହିଛନ୍ତି, ଯିଏ ହେଉଛନ୍ତି ସେ ବିଶ୍ୱମୟ ପୁରୁଷ। ସେ ବିଶ୍ୱମୟ ପୁରୁଷ ବିଶ୍ୱମୟ ପ୍ରକୃତିକି ଧାରଣ କରିକି ରହିଛନ୍ତି। ବିଶ୍ୱମୟ ପୁରୁଷ ବିଶ୍ୱମୟ ପ୍ରକୃତିକି ଯିଏ ଧାରଣ କରିକି ରହିଛନ୍ତି, ସେ ପୁଣି ଏଇ ଜୀବ ଭିତରେ କ୍ରିୟାଶୀଳ ଅଛନ୍ତି। ତେଣୁ ତିନୋଟି ଶବ୍ଦକୁ ଆମେ ଯଦି ସହଜରେ ଅନୁଭବ କରିବା, ଗୋଟିଏ ହେଉଛି ଆମର ଜୀବ, ଗୋଟିଏ ହେଉଛି ଈଶ୍ୱର, ଗୋଟିଏ ହେଉଛି ପ୍ରକୃତି। ତିନିଟା ଜିନିଷ ଆମ ଭିତରେ ଅଛି। ଆମେ ଏଇ ଜୀବନକୁ ଦେଖୁଛୁ, ତାହାରି ଭିତରେ ଯିଏ ଅଛନ୍ତି ସେ ହେଉଛନ୍ତି ଈଶ୍ୱର। ସେଇ ଜୀବ ଆଉ ଈଶ୍ୱରଙ୍କୁ ଯିଏ ପରିଚାଳନା କରୁଛନ୍ତି, ଯିଏ ଅଧିକାର କରୁଛନ୍ତି, ମେଘ ଯେମିତି ସୂର୍ଯ୍ୟକୁ ଢାଙ୍କିକି ରଖିଛି, ତା ନାଁ ହେଉଛି ପ୍ରକୃତି। ତେଣୁ ସେଇ ପରମ ପ୍ରକୃତି, ଗତ ଥର ମୁଁ ଆପଣଙ୍କୁ ସେ କଥା କହୁଥିଲି, ପରମ ପ୍ରକୃତି ପରମେଶ୍ୱରୀ ମା ପରମ ଶରଣା ପରାତ୍ପରା ଅମରା ଅନାଦି ଅନନ୍ତ ରୂପା ଅଜ୍ୟା ଅମରା କ୍ଷରା, ତୁମେ ଧର୍ମ ଧାରଣ କର୍ମ କେନ୍ଦ୍ରେ କର୍ମ କାରଣ ନାୟିକା, ଶ୍ରୀ ପାଦ ପଦ୍ମେ ପ୍ରଣାମ ଜନନୀ ଦେବ ଜୀବନ ଦାୟିକା। ସେଇ ଯେ ପ୍ରକୃତି, ସେଇ ଦିବ୍ୟ ପ୍ରକୃତି, ସେ ପୁରୁଷ ଭିତରେ କ୍ରିୟାଶୀଳ ଅଛନ୍ତି, ଆତ୍ମା ଭିତରେ କ୍ରିୟାଶୀଳ ଅଛନ୍ତି, କିନ୍ତୁ ଅହଂର ଆବରଣ ଭିତରେ ଅଛନ୍ତି। ଆମେ ଯଦି ସେଇଠି ଏକାଗ୍ର ହେଇପାରିବା, ନିରନ୍ତର ମାଙ୍କ ନାମ ଜପ କରିପାରିବା, ନିରନ୍ତର ମାଙ୍କ ସହିତ ଏକାଗ୍ର ହେଇପାରିବା, ତାହେଲେ ଯେଉଁ ଅହଂର ପ୍ରଭାବ ରହିଛି, ଅହଂର ଶକ୍ତି ରହିଛି, ଅହଂର ଆକ୍ରମଣ ରହିଛି, ସେତିକିବେଳେ ତାହା ହ୍ରାସ ହେଇଯିବ। କିନ୍ତୁ ସମଗ୍ର ପୁରାତନ ଅଜ୍ଞାନ, ଆମର ଏଇ ଯେଉଁ ଜନ୍ମ, ଆମର ଏଇ ଯେଉଁ ବିକାଶ, ଆମର ଏଇ ଯେଉଁ ବିଲୟ, ତାରି ଭିତରେ ଏକ କୁହେଳିକାମୟ ବାହ୍ୟ ସତ୍ତା, ଯେମିତି କୁହୁଡ଼ିଟା ଅଛି, ସୂର୍ଯ୍ୟ ଦେଖାଯାଉ ନାହାନ୍ତି, ସେମିତି ଏଇ ବିଶ୍ୱମୟ ପ୍ରକୃତି ଏକ କୁହେଳିକାମୟ ବାହ୍ୟ ସତ୍ତା ଭିତରେ ଶକ୍ତିକୁ ଉପଲବ୍ଧି କରିବାର ସାମର୍ଥ୍ୟ ଆମକୁ ମା ଶ୍ରୀଅରବିନ୍ଦ ନେଇଛନ୍ତି। ତେଣୁ ସେଇ ଜାଗାରେ ଉଚ୍ଚତର ଯାବତୀୟ କ୍ରିୟା, ଜ୍ଞାନ, ଭକ୍ତି, ସୌନ୍ଦର୍ଯ୍ୟ, ଆନନ୍ଦ, ଅତିମାନସ ଆଡ଼କୁ ଯେତେବେଳେ ଅଗ୍ରଗତି କରିଯିବ, ଅତିମାନସ ଆଡ଼କୁ ଅଗ୍ରଗତି କରିବାର ଏକମାତ୍ର ବାଟ ହେଉଛି ଚିଦ୍ଗତ କ୍ରିୟା, ଚିଦ୍ଗତ କ୍ରିୟାତ୍ମକତା। କେବଳ ଆମର ଅନ୍ତରାତ୍ମା, କେବଳ ଆମର ଚୈତ ସତ୍ତା, ମନ ଦ୍ୱାରା ଅତି ମାନସ ସମ୍ଭବପର ହେଇପାରିବ ନାହିଁ। କାରଣ ଆମକୁ କୁହାଯାଉଛି, ତୁମେ ଯଦି ତୁମର ମନକୁ ଅନୁସରଣ କର, ମା ତୁମ ସମ୍ମୁଖରେ ଛିଡ଼ା ହେଲେ ମଧ୍ୟ ତମେ ତାଙ୍କୁ ଚିହ୍ନି ପାରିବ ନାହିଁ। ତେଣୁ ଏଇ ଯୋଉ ଅହଙ୍ଗତ ଦୁର୍ଦ୍ଦଶା ଭିତରୁ ମୁକ୍ତ ହେଲେ ସେ ଯୋଉ ଅତିମାନସ ଅନ୍ତରାତ୍ମିକ କ୍ରିୟା ଭିତରେ ଆମର ଯୋଉ ଦିବ୍ୟ ରୂପାନ୍ତର ସୃଷ୍ଟି ହବ। ତେଣୁ ଏଇ ଯୋଉ ପୁରୁଷ ପ୍ରକୃତିର ମାୟାରୁ ଆମେ ଅଲଗା ହେଇଯିବା। ତେଣୁ ସେଇ ପୁରୁଷ ଏବଂ ପ୍ରକୃତି ଏକ, ଏକଂ ସତ ବିପ୍ରା ବହୁଧା ବଦନ୍ତି ବୋଲି ଅଛି। ସେଇ ପୁରୁଷ ପ୍ରକୃତିକ ଭିତରେ ଆମେ ଯେତେବେଳେ ଏକ ହେଇଯିବା, ସେଇଠି ଏକ ଉଚ୍ଚତର ସୋପାନ। ସେ ଉଚ୍ଚତର ସୋପାନ ଅତିମାନସ ଉର୍ଦ୍ଧ୍ୱରେ ରହିଛି ସଚିତ ଆନନ୍ଦ। ତାଙ୍କରି ଆଡ଼କୁ ଆମର ଏଇ ସଂକଳ୍ପ, ଏଇ ଆରାଧନା, ଏଇ ଅଭୀପ୍ସା। ସଂକଳ୍ପ ଆମେ ବୁଝିପାରୁଛୁ, ଆରାଧନା ଆମେ ବୁଝିପାରୁଛୁ, ଅଭୀପ୍ସା ମଧ୍ୟ ବୁଝିପାରୁଛୁ। ଯାହା ହେଉଛି ଏକ ଅଗ୍ନି, ସେ ହେଉଛି ଏକ ରୂପ। ଏବଂ ମନର ଏଇ ଯୋଉ ବିଭାଜନ କ୍ରିୟା ରହିଛି, ଯୋଉ ନିମ୍ନତର ସୋପାନ ରହିଛି, ଉଚ୍ଚତର ସୋପାନ ରହିଛି, ଆମେ ତାହାରି ଉର୍ଦ୍ଧ୍ୱକୁ ଆରୋହଣ କରିଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ନିମ୍ନ ଦେଶରେ ଅଛୁ। ବେଳେବେଳେ ଆମର ମା ଶ୍ରୀଅରବିନ୍ଦଙ୍କ ଆଡ଼କୁ ଆଗ୍ରହ ବଢ଼ିଯାଉଛି, ବେଳେବେଳେ ସାଂସାରିକ ଜୀବନ ଯାତ୍ରା ଭିତରକୁ ଆଗ୍ରହ ବଢ଼ିଯାଉଛି। ଏଇ ଦୁଇଟି ଯାକର ଦ୍ୱନ୍ଦ୍ୱ ଭିତରେ ଆମକୁ ଯଦି ସେଇ ଦିବ୍ୟ ଶକ୍ତି କେତେବେଳେ ଉଠେଇକି ନେଇଯାଏ ଏବଂ ଆମ ଭିତରେ ଏଇ ଯୋଉ ନିମ୍ନତର ଦିଗ ସବୁ ଅଛି ତାକୁ ଅବଦମିତ କରିଦିଏ, ତାହାକେ ଏଇ ଯୋଉ ମାନସିକ କ୍ରିୟା ଆମ ଭିତରେ ରହିଛି ତାହା ହେଉଛି ଏକ ଆଧ୍ୟାତ୍ମିକ କ୍ରିୟା ଆଡ଼କୁ ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱମ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ ଆମକୁ ଉତ୍ତୋଳିତ କରିନେବ। ସେଇଥିପାଇଁ ଯୋଗ ହେଉଛି ସୂତ୍ର, ଯୋଗ ହେଉଛି ପ୍ରକ୍ରିୟା। ତେଣୁ ସେଇ ସଂଯୋଜନକୁ ଯଦି ଆମେ ଆରୋହଣ କରିଯିବା, ତାହେଲେ ଅତି ମାନସ ହିଁ ଆମର ମୁଖ୍ୟ ଭୂମି ହେଇକି ରହିବ। ଗତଥର ମୁଁ ଆପଣମାନଙ୍କୁ କହିଥିଲି, ସବୁଥର ଆପଣମାନଙ୍କ ପାଖରେ ମନେ ପକେଇ ଦଉଛି, ଅତିମାନସ ହେଉଛି ଆମର କ୍ରିୟା, ସେ ହେଉଛି ବିଜ୍ଞାନମୟ ସତ୍ତା। ଅତି ମାନସ ଆଡ଼କୁ ଯିବା ପାଇଁ ଆମ ନିକଟରେ ଏକମାତ୍ର ବାଟ ହେଉଛି ଆମର ଅନ୍ତରାତ୍ମା। ଅନ୍ତରାତ୍ମା ଭିତରକୁ ଯିବା ପାଇଁ ଆମ ଭିତରେ ଏକମାତ୍ର ବାଟ ହେଉଛି ଆମର ମନ। ଅନ୍ତରାତ୍ମା ଭିତରୁ ଅତିମାନସକୁ ଯିବା ପାଇଁ ଯେଉଁ ମନକୁ ନେଇକି ଆମେ ଯାତ୍ରା କରିବା, ସେଠି ପ୍ରତିବନ୍ଧକ ହେଉଛି ଅହଙ୍କାର। ଯେ ପର୍ଯ୍ୟନ୍ତ ଆମେ ଅହଙ୍କାରକୁ ଅତିକ୍ରମ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ମନୋମୟ ଯନ୍ତ୍ର ଭିତରେ ଅଛନ୍ତି। ଅତିମାନସ ବିଜ୍ଞାନ ଆଡ଼କୁ ଆମ ଯାତ୍ରା ସଫଳ ହେଇପାରୁନାହିଁ। ତେଣୁ ଆମେ ଯଦି ବୁଝିବା ଏଇ ରହସ୍ୟକୁ, ଅତିମାନସ ପାଇଁ ଯାତ୍ରା କେବଳ ଏକମାତ୍ର ଆମର ଅନ୍ତରାତ୍ମା। ଅନ୍ତରାତ୍ମା ଭିତରକୁ ଯିବା ପାଇଁ ଏକମାତ୍ର ପଥ ହେଉଛି ଆମର ମନ ଏବଂ ପ୍ରତିବନ୍ଧକ ହେଉଛି ଆମର ଅହଙ୍କାର। ତେଣୁ କଣ କଲେ ଆମ ମନକୁ ଆମେ ଅହଙ୍କାରରୁ ମୁକ୍ତ କରିପାରିବା, ଅନ୍ତରାତ୍ମା ଭିତରକୁ ପ୍ରବେଶ କରିପାରିବା? ଏଇ ହେଉଛି ଦିବ୍ୟ ଦୃଷ୍ଟିର କ୍ରିୟା। ଏଇ ଯୋଉ ସଂକଳ୍ପ, ଏଇ ଯୋଉ ଜ୍ଞାନ, ଏଇ ଯୋଉ ପ୍ରଜ୍ଞା, ଏଇ ଯୋଉ ଆଲୋକ, ଏଇ ଯୋଉ ଭାବନା, ଏଇ ଯୋଉ ସଂକଳ୍ପ, ଏଇ ଯୋଉ ଅନୁଭୂତି, ଏଇ ହେଉଛି ଅତିମାନସ ଯାତ୍ରା ପାଇଁ ଆମ ନିକଟରେ ଗୋଟିଏ ଗୋଟିଏ ଦିଗ। ଏବଂ ସେଇ ଜୀବନର ଅଧ୍ୟାତ୍ମ ବାଟକୁ, ଏକ ସମ୍ବୋଧିମୟ ବାଟକୁ ଆମର ଦୁଇ ଭୁଲତା ମଝିରେ ଯୋଉ ଚକ୍ର ଅଛି, ଏକ ଉଚ୍ଚତର ମାନସିକ ଦୃଷ୍ଟି, ଏକ ବୃହତ୍ତର ମାନସିକ ଦୃଷ୍ଟି, ଆମ ଜୀବନ ଯାତ୍ରା ଭିତରୁ ଆଉ ଟିକେ ଉଚ୍ଚତର ଜୀବନ ଆଡ଼କୁ, ଆମର ଯୋଉ ସାଧାରଣ ଜୀବନ ଅଛି, always higher, always higher, let us never be satisfied what is accomplished. ସବୁବେଳେ ଉଚ୍ଚତର, ସବୁବେଳେ ଉଚ୍ଚତର ଜୀବନ ଯାତ୍ରାକୁ ଲକ୍ଷ୍ୟ କର। କ'ଣ ପାଇଲ, କ'ଣ ନ ପାଇଲ, ସେଥିରେ କେବେ ବି ସନ୍ତୋଷ ପ୍ରକାଶ କର ନାହିଁ। ସେଇ ମନର ଭୂମି ଆଡ଼କୁ ସୀମାକୁ ଅତିକ୍ରମ କରିକି ଆମେ ଯଦି ଅଗ୍ରସର ହେଇଯିବା, ତାହେଲେ ଅତିମାନସ ସହିତ ଯୋଉ ସମ୍ପର୍କ ସୃଷ୍ଟି ହେବ, ସେଠି ରୂପାନ୍ତର ବୋଲି ଗୋଟିଏ କ୍ରିୟା ସୃଷ୍ଟି ହେବ। ତେଣୁ ସେଇ ଅତିମାନସ ରୂପାନ୍ତର ପାଇଁ ଗୋଟିଏ ଉତ୍ତୋଳନ ବା ଉର୍ଦ୍ଧ୍ୱଗମନ ବା ନିଜକୁ ଖୋଲି ଧରିବା, ଏ ହେଉଛି କର୍ତ୍ତାର ଆମ ଭିତରେ ରହି ଆସିଥିବା ଅହଂର ପରିହାର। ତେଣୁ ଗୋଟିଏ ହେଉଛି ନିଜକୁ ଉତ୍ତୋଳନ କରି ଗଲା ଆଗରୁ ଆମ ଭିତରେ ଯୋଉ ପ୍ରକାରର ସନ୍ତୋଷ ରହିଛି ତାକୁ ଛାଡ଼ିବାକୁ ପଡ଼ିବ। ଅହଂର ଗତିବିଧିକୁ ନିରନ୍ତର ନିଜ ଭିତରେ ମୁଁ ମୋର ଭାବକୁ ପରିହାର କରିବାକୁ ଛାଡ଼ିବ। ରାଗ, ହିଂସା, ବିଦ୍ୱେଷ ଯାହା ଅଛି, ଅହଙ୍କାରର ଗୋଟିଏ ଶବ୍ଦକୁ ଲେଖିବା, ଲେଖା ହେଇଛି ଅହଙ୍କାର ବଳଂ ଦର୍ପ କାମ କ୍ରୋଧ ପରିଗ୍ରହ ବିମୁଚ୍ୟ ନିର୍ମମ ଶାନ୍ତ ବ୍ରହ୍ମ ଭୂୟାୟ କଳ୍ପତେ। ତେଣୁ ଅହଙ୍କାର ଭିତରେ ଯାହା ଅଛି ତା ହେଉଛି ବଳ, ତା ହେଉଛି ଦର୍ପ, ତା ହେଉଛି କାମ, ତା ହେଉଛି କ୍ରୋଧ। ଏଇଗୁଡ଼ିକ ଆମକୁ ପରିହାର କରିବା ପାଇଁ ପଡ଼ିବ। ତା ନହେଲେ ଅତିମାନସ ହେବା ପାଇଁ ସହଜଲବ୍ଧ ହେବ ନାହିଁ। ଏଇ ଯୋଉ ଶକ୍ତିର ବୋଧ, ଏଇ ଯୋଉ ଶକ୍ତିର କ୍ରିୟାତ୍ମକତା, ଆମର ଏ ଯୋଉ ଜନ୍ମ, ଆମର ଏ ଯୋଉ ଆକାର ଏବଂ ଆମର ଏ ଯୋଉ ପ୍ରଭାବ, ଅତିମାନସ ଆଡ଼କୁ ଅଗ୍ରଗତି କରିଯିବାକୁ ହେଲେ ସେଇ ଯୋଉ ଅହଂର ପରିହାର ପାଇଁ ଆମକୁ ନିରନ୍ତର ସଂଗ୍ରାମ କରିବାକୁ ପଡ଼ିବ। ସେଇ ସଂଗ୍ରାମ ପାଇଁ ଆମକୁ ମା ଶ୍ରୀଅରବିନ୍ଦ ଜନ୍ମ ଦେଇଛନ୍ତି, ଆକାର ଦେଇଛନ୍ତି, ସେଇ ଆଡ଼କୁ ଆମକୁ ମୁହେଇକି ରଖିଛନ୍ତି। ଆମର ଏଇ ନିମ୍ନତର ଜୀବନ ଭିତରେ ଯେଉଁମାନେ ଆମେ ପଡ଼ିଛୁ, ୟା ଦେହରୁ ଉର୍ଦ୍ଧ୍ୱତର ଆଲୋକ ଆଡ଼କୁ ଅଗ୍ରଗତି କରିଯିବା ପାଇଁ ପୁଣି ତିନୋଟି ଶବ୍ଦକୁ ଆମ ଭିତରେ ଆମେ ରଖିବା। ଗୋଟିଏ ହେଉଛି ଶାନ୍ତି, ଗୋଟିଏ ହେଉଛି ସମତା, ଗୋଟିଏ ହେଉଛି ସମର୍ପଣ ଭାବ। ତେଣୁ ଶାନ୍ତି, ସମତା, ସମର୍ପଣ ଭାବ ଯଦି ଆମ ଭିତରେ ନିରନ୍ତର ରହିବ, ମା କହୁଛନ୍ତି ତୁମ ସମର୍ପଣକୁ ସମ୍ପୂର୍ଣ୍ଣ କର, ଆଉ ସବୁ କିଛି ତୁମ ପାଇଁ କରିଦିଆଯିବ। କିନ୍ତୁ ସମର୍ପଣର ଯୋଉ ବିରୋଧୀ ଶକ୍ତି, ସେ ହେଉଛି ଏଇ ଅହଂ ରୂପୀ ଜୀବ। ଏଇ ଅହଂ ରୂପୀ ଜୀବ ନିଜକୁ ମୁଁ ବୋଲି କହୁଛି, କିନ୍ତୁ ସେଇ ଜୀବକୁ ଯିଏ ସୃଷ୍ଟି କରିଛନ୍ତି ସିଏ ହେଉଛନ୍ତି ଈଶ୍ୱର, ଏବଂ ଯାହାକୁ ନେଇକି ସୃଷ୍ଟି କରିଛନ୍ତି ସିଏ ହେଉଛି ପ୍ରକୃତି। ତେଣୁ ଏଇ ଜୀବ, ଈଶ୍ୱର, ପ୍ରକୃତି ଭିତରେ ଆମେ ଯଦି ଆହୁରି ଅନ୍ତର୍ଗତ ଜୀବନ ନିଜ ଭିତରେ କଟେଇବାକୁ ଚେଷ୍ଟା କରିବା, ସେ ହେଉଛି ଆମର ଆତ୍ମସତ୍ତା, ସେ ହେଉଛି ଆମର ଚିଦ୍ଗତ ଦିବ୍ୟ ସତ୍ତା, ଯାହାକୁ ଆମେ କହୁଛୁ ସୋ ଅହମ୍ ଶିବୋ ଅହମ୍। କିନ୍ତୁ ନିରନ୍ତର ସେଇ ଶବ୍ଦ ଆମ ପାଖକୁ ଆସିକି ପହଞ୍ଚୁଛି। ଆଧ୍ୟାତ୍ମିକ ଜୀବନ ବ୍ୟତୀତ ଆମ ଭିତରେ ଆଉ କୌଣସି ପଥ ନାହିଁ। ତେଣୁ ସେଇ ଆଧ୍ୟାତ୍ମିକ ଜୀବନ ଆମର ଅହଂର କାରାଗାର ଭିତରେ ବନ୍ଦୀ ହେଇକି ଅଛି। ସେଇ ଅହଂର ପର୍ଦ୍ଦାକୁ ଆଡ଼େଇବା ପାଇଁ ହେଲେ, ସ୍ୱାଭାବିକ ଭାବରେ ବର୍ଜନ କରିବାକୁ ହେଲେ, ଏଇ ସୁଖମୟ ଜୀବନ, ଏଇ ପ୍ରଶସ୍ତତା ଯୁକ୍ତ ଜୀବନ ଭିତରକୁ ଆମକୁ ସେଇ ପରଦାକୁ ଅତିକ୍ରମ କରିବାକୁ ହବ। ତେଣୁ ସତ୍ତାର ଭୂମିରେ ସେଇ ଏକତ୍ୱର ଉପଲବ୍ଧି ଆମ ଭିତରେ ଯେତେବେଳେ ହବ, ସେଇ ଏକତ୍ୱର ଉପଲବ୍ଧି ପାଇଁ କେତେଥର ମୁଁ ଆପଣଙ୍କୁ କହିଛି, ପରିବାର ଭିତରେ ଯେତେ ଜଣ ଅଛନ୍ତି ବା ଶ୍ରୀଅରବିନ୍ଦ ପାଠଚକ୍ର ଭିତରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ସେଇ ଏକତ୍ୱ ଭିତରେ ରଖିବାକୁ ହବ। କିଏ କ'ଣ କରୁଛି ନ କରୁଛି ସେଇ ବିଷୟରେ ଆମର ଦୃଷ୍ଟି ରହିବ ନାହିଁ। ସମସ୍ତେ ମିଶିକି ଆମର ଗୋଟିଏ ଆତ୍ମା, ସମସ୍ତେ ମିଶିକି ଯଦି ଏକ ହେବା ପାଇଁ ପ୍ରଚେଷ୍ଟା କରିବା, ତାହେଲେ ଦିନେ ଅତିମାନସ ସହିତ ସେଇ ପରମ ଦିବ୍ୟ ସ୍ୱରୂପଙ୍କ ସହିତ, ପରମ ଦିବ୍ୟ ବ୍ୟକ୍ତିଙ୍କ ସହିତ ଆତ୍ମାର ଯୋଉ ରହସ୍ୟମୟ ଆତ୍ମସମର୍ପଣ ଭାବ ସୃଷ୍ଟି ହେବ, ତାହାରି ସେଇ ପାର୍ଥିକ ଜୀବନ ଭିତରେ ଯେ ପର୍ଯ୍ୟନ୍ତ ଆମେ ଏଇ ସାଧାରଣ ଜୀବନ ଏବଂ ସେଇ ଅନ୍ତରାତ୍ମିକ ଜୀବନ ଭିତରେ ଏଇ ପ୍ରଭେଦକୁ ରଖିଛନ୍ତି। ସେଇଥିପାଇଁ ଶ୍ରୀଅରବିନ୍ଦ ଶ୍ରୀମାଙ୍କ ଆଡ଼କୁ ଆମେ ଯିଏ ଆସିଛନ୍ତି, ତପଃ ଶକ୍ତି ବୋଲି କୁହାଯାଉଛି। ତପସ୍ୟା କରିବା ଲାଗି ହିମାଳୟକୁ ଯେମିତି ଯାଆନ୍ତି, ବଣ ଜଙ୍ଗଲକୁ ଯେମିତି ଚାଲିଯାଆନ୍ତି ଲୋକମାନେ, ଆମକୁ ଏଇ ଶ୍ରୀଅରବିନ୍ଦ ପାଠଚକ୍ର ଭିତରେ, ଆମରି ପରିବାର ଭିତରେ, ମା ଶ୍ରୀଅରବିନ୍ଦଙ୍କ ସମ୍ମୁଖରେ ସେଇ ତପଃ ଶକ୍ତିକୁ, ସେଇ ତପଃ କ୍ରିୟାକୁ ଅବଲମ୍ବନ କରିବାକୁ ହବ। କାରଣ ଯିଏ ଉର୍ଦ୍ଧ୍ୱରେ ଅଛନ୍ତି ସେ ନିମ୍ନରେ ବି ଅଛନ୍ତି, ସେ ଚତୁର୍ଦିଗରେ ଅଛନ୍ତି, ସେଇ ଅନନ୍ତ ଶକ୍ତି। କିନ୍ତୁ ଅହଂ ରୂପୀ ଜୀବ ତାଙ୍କରି ମାୟା ଭିତରେ ପଡ଼ିକି ବେଳେ ବେଳେ ବିଭ୍ରାନ୍ତ ହେଇଯାଉଛି। ତେଣୁ ଈଶ୍ୱର, ପ୍ରକୃତି, ଜୀବ ଭିତରେ ସେଇ ଯୋଉ ସୋ ଅହମ ଶିବ ଅହମ, ଏଇ ଯୋଉ ଏକତ୍ୱ, ସେଇ ଯୋଉ ଆନନ୍ଦ, ସେଇ ଯୋଉ ଆନନ୍ଦର ଯୋଉ ତୃପ୍ତି, ସେଇ ଦିବ୍ୟ ପୁରୁଷଙ୍କୁ ଆମ ନିକଟରେ ଆଣିକି ରଖିଛନ୍ତି। ତାଙ୍କରି ନିକଟରେ ଆମେ ଯଦି ସେଇ ଦିବ୍ୟ ପୁରୁଷଙ୍କ ପାଖରେ ଆତ୍ମସମର୍ପଣ କରିପାରିବା, ଯାହାକୁ କୁହାଯାଉଛି ତୁମ ସମର୍ପଣକୁ ସମ୍ପୂର୍ଣ୍ଣ କର, ଆଉ ସବୁ କଥା ତୁମ ପାଇଁ କରିଦିଆଯିବ। ତେଣୁ କଣ କଲେ ଏଇ ସମର୍ପଣ ଆମର ସମ୍ପୂର୍ଣ୍ଣ ହବ? ସେଠି ମଧ୍ୟ ସେଇଠି ସେଇ ତିନୋଟି କଥା ଆମେ ପଢିଛନ୍ତି: ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ। ଭଗବାନଙ୍କୁ ଚାହିଁବାକୁ ପଡ଼ିବ, ଦୁର୍ଗୁଣ ସବୁକୁ ଛାଡ଼ିବାକୁ ପଡ଼ିବ ଏବଂ ନିଜକୁ ଯେତେବେଳେ ସମର୍ପିତ କରିପାରିବା, ସେତିକି ବେଳେ ସେଇ ଏକତ୍ୱ ସୃଷ୍ଟି ହେବ, ଯାହାକି ସେଇ ଦିବ୍ୟ ଚେତନା ଆଡ଼କୁ ଆମ ବାଟକୁ ଖୋଲିଦେବ। ଦିବ୍ୟ ଚେତନା ଆଡ଼କୁ ଆମ ବାଟ ଯେତେବେଳେ ଖୋଲିଯିବ, ଆମ ପଥ ଯେତେବେଳେ ଉନ୍ମୁକ୍ତ ହେଇଯିବ, ସେତିକି ବେଳେ ଯୋଉ ପ୍ରଜ୍ଞା ସୃଷ୍ଟି ହେବ, ଯୋଉ ଜ୍ଞାନ ସୃଷ୍ଟି ହେବ, ଯୋଉ ଆଲୋକ ସୃଷ୍ଟି ହେବ, ଯୋଉ ଶକ୍ତି ସୃଷ୍ଟି ହେବ, ସେଇ ଏକ ଦିବ୍ୟ ତପଶକ୍ତି ଆମକୁ ସେଇ ଦିବ୍ୟ ଭୂମି ଆଡ଼କୁ ଉତ୍ତୋଳିତ କରିନେବ ଏବଂ ଜାଗ୍ରତ କରିନେବ। ଆମ ଭିତର ସେଇ ଦିବ୍ୟ ମା ଶ୍ରୀଅରବିନ୍ଦଙ୍କ ଆଡ଼କୁ ଉନ୍ମୁକ୍ତ ହେଇଯିବ। ସେଇ ଯୋଉ ପ୍ରକାରର ଯୋଉ କ୍ରିୟାତ୍ମକତା, ସେଇ ଯୋଉ ଏକରୂପତା, ସେଇ ଯୋଉ ଉର୍ଦ୍ଧ୍ୱ ଆଡ଼କୁ ଯେମିତି ଦ୍ରୌପଦୀ ହାତ ଟେକି ଦେଇଥିଲେ, ସେଇଭଳି ଆମେ ଯେତେବେଳେ ଜୀବନକୁ ସେଇ ଆଡ଼କୁ ଉଠେଇଦେବା, ତାହେଲେ ତାର ଚତୁର୍ଦିଗରେ ସେଇ ଯୋଉ ଆଲୋକ ରଶ୍ମି ସେ ଯେତେବେଳେ ବିସ୍ତୃତ ହେଇଯିବ, ସେତିକି ବେଳେ ଆମ ଭିତରେ ସେଇ ଶକ୍ତି ରହିଛି, ସେଇ ଶକ୍ତି ଭିତରେ ଦାନବୀୟ ଶକ୍ତି ରହିଛି ଏବଂ ଭୌତିକ ଶକ୍ତି ରହିଛି, ଦୈବିକ ଶକ୍ତି ରହିଛି। ସେତିକି ବେଳେ ଆଉ ସେଇଠି ଆମେ ଅନୁଭବ କରିବା ସକଳ ପ୍ରକାରର ଅହଙ୍କାରର ଦାବିରୁ ଆମେ ମୁକ୍ତ ହେଇଯାଇଥିବା। ତେଣୁ ତାହା ଏକ ଯାନ୍ତ୍ରିକ ବ୍ୟବସ୍ଥା ନୁହେଁ, ତାହା ହେଉଛି ଏକ ମାନ୍ତ୍ରିକ ବ୍ୟବସ୍ଥା। ଏବଂ ସେଇ ଯୋଉ ନିତ୍ୟ ଚେତନାଯୁକ୍ତ ସହିତ ଜୀବନ ଭିତରେ ପ୍ରକୃତି ପୁରୁଷର ଲୀଳା ଭିତରେ ଆମେ ବର୍ତ୍ତମାନ ଯିଏ ଅଛୁ, ବେଳେବେଳେ ଆମ ଭିତରେ ଭଗବାନଙ୍କ ଆଡ଼କୁ ପ୍ରବଳ ଆଗ୍ରହ ପ୍ରକାଶ ପାଉଛି। ପୁଣି ବେଳେବେଳେ ସାଧାରଣ ଜୀବନ ଯାତ୍ରା ଭିତରକୁ ଆମ ପୁଣି ପଶି ଯାଉଛୁ। ଏଇ ଯୋଉ ମନୋମୟ ପୁରୁଷର ଭାବ ଆମ ଭିତରେ ରହିଛି, ସେଇ ମନୋମୟ ପୁରୁଷକୁ ନିଷ୍କ୍ରିୟ କରି ଗତିଶୀଳ କରି ଆମେ ଯେତେବେଳେ ଯୋଗଯୁକ୍ତ ସେଇ ଦିବ୍ୟ ପୁରୁଷଙ୍କ ଆଡ଼କୁ ଆମର ଆତ୍ମାକୁ ଜାଗ୍ରତ କରିନେବା, ସେତିକିବେଳେ ଆମର ଯୋଉ ସଂକଳ୍ପ, ଆମର ଯୋଉ କର୍ମ, ସେଇ ପରମେଶ୍ୱରଙ୍କ ଆଡ଼କୁ ତାହା ଅଗ୍ରଗତି କରିଯିବ। ପରମେଶ୍ୱରଙ୍କ ଆଡ଼କୁ ଅଗ୍ରଗତି କରିଯିବା ପାଇଁ ହେଲେ ଯେତେ ପ୍ରକାରର ସକଳ କ୍ରିୟା ସେଇ ପରମ ଦିବ୍ୟ ଶକ୍ତିଙ୍କ ଦ୍ୱାରା, ସେ ଦିବ୍ୟ ଶକ୍ତିଙ୍କର ବ୍ୟକ୍ତିଭାବାପନ୍ନ କ୍ରିୟା ଦ୍ୱାରା, ସେଇ ଦିବ୍ୟ ଜ୍ଞାନ ଦ୍ୱାରା, ଦିବ୍ୟ ସଂକଳ୍ପ ଦ୍ୱାରା ଆମ ଭିତରେ ସେଇ ଭାବ ସୃଷ୍ଟି ହେବ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଏଠି ବି ସେଇ ଦିବ୍ୟ ଶକ୍ତିର କ୍ରିୟା ଅଧ୍ୟାୟରେ ଶ୍ରୀଅରବିନ୍ଦ ଉଲ୍ଲେଖ କରିଛନ୍ତି, ଯାହାକୁ ମୁଁ କହୁଥିଲି ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ, ହୃଦ କପିଳାସୁ ତୋର ବହେ ପ୍ରେମ ଝର, ବିଜେ ହୋଇଛନ୍ତି ସେଇ ସ୍ୱୟମ୍ଭୁ ଶଙ୍କର। ସେଇ ମହାଦେବ, ସେଇ କାଳୀ, ସେଇ କୃଷ୍ଣ, ସେଇ ରାଧା, ସେଇ ଦେବ, ସେଇ ଦେବୀ ଏବଂ ପରା ପ୍ରକୃତିର ଜୀବଭୂତା। ଏଇ ଯୋଉ ଶବ୍ଦ ଶ୍ରୀଅରବିନ୍ଦ ଯୋଗ ସମନ୍ୱୟ ଗ୍ରନ୍ଥରେ ଯାହା ଲେଖିଛନ୍ତି, ମୁଁ ଆଉ ଥରେ ମନେ ପକେଇ ଦଉଛି। ସେଇ ହେଉଛନ୍ତି ମହାଦେବ, ସେ ହେଉଛନ୍ତି କାଳୀ, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ରାଧା। ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ପ୍ରାୟ ଦିଶେ ଉଚ୍ଚେ ସ୍ୱର୍ଗର ମୂରତି, ଯାହା ଆମେ ପଢିଛୁ। ସେ ହେଉଛନ୍ତି ଦେବ, ସେ ହେଉଛନ୍ତି ଦେବୀ, ସେ ହେଉଛନ୍ତି ଶ୍ରୀମା, ସେ ହେଉଛନ୍ତି ଶ୍ରୀଅରବିନ୍ଦ, ସେ ହେଉଛନ୍ତି ଅତିମାନ ଶକ୍ତି, ସେ ଆମର ଅନ୍ତରାତ୍ମା। ଏଇ ଯୋଉ ପରା ପ୍ରକୃତିକି ଅତିକ୍ରମ କରିକି ଆମେ ଯେତେବେଳେ ତାଙ୍କରି ସହିତ ମିଶିଯିବା ପାଇଁ ପ୍ରଚେଷ୍ଟା କରିବା, ସେଇଥିପାଇଁ ଏଇ ଏକତ୍ୱ ଆମକୁ ସେଇ ଅତିମାନସ କ୍ରିୟା ଆଡ଼କୁ ଅଗ୍ରଗତି କରେଇ ନେବ। ପୁଣି ଥରେ ମୁଁ ମୂଳ ବାକ୍ୟଟିକି ଆପଣମାନଙ୍କୁ ନେଇଯାଉଛି, ଯୋଉ କଥାକୁ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ଏ ସାରା ଅଧ୍ୟାୟର ସେ ହେଉଛି ସାରାଂଶ। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ, ହୃଦ କପିଳାସୁ ତୋର ବହେ ପ୍ରେମ ଝର, ବିଜେ ହୋଇଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ସେଇ ଯୋଉ ସ୍ୱୟମ୍ଭୁ, ସେଇ ଯୋଉ ଶଙ୍କର, ଏଇ ଯୋଉ ତମର ହୃଦୟ, ଏଇ ଯୋଉ ତୁମର ଅନ୍ତରାତ୍ମା, ତାହାରି ଭିତରେ ସେଇ ଅତିମାନସ, ସେଇ ମା, ସେଇ ଶ୍ରୀଅରବିନ୍ଦ, ସମଗ୍ର ଜଗତ ବିଦ୍ୟମାନ ରହିଛି। ଏମିତି ଆମର ଗୋଟିଏ ଦୃଷ୍ଟି ଅଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସେଇଥିପାଇଁ ଆମକୁ ଶ୍ରଦ୍ଧା ଦରକାର, ଭକ୍ତି ଦରକାର। ସେଇ ଯୋଉ ଶକ୍ତି ଆଉ ଶ୍ରଦ୍ଧା ଆମକୁ ସେଇ ଅତିମାନସ ଆଡ଼କୁ ଅଗ୍ରଗତି କରିଯିବାରେ ସହାୟକ ହବ। ବନ୍ଦେ ମାତରମ୍।